दोस्त आप लोग हैं तो छा गई है बेखुदी। ये रात में जो मजा है।
Hey guys, welcome back to my channel. ଏବେ ତ କାଳୀ ପୂଜା ଚାଲିଛି। ଆପଣମାନେ ଗଲେଣି କି ନାଇଁ ବୁଲିବାକୁ କହିବେ। ମୁଁ ଯାଇଥିଲି ବୁଲିବା ପାଇଁ, ଇଣ୍ଟ୍ରୋଟା ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରିଦେଲି। ଚାଲନ୍ତୁ କାଳୀ ପୂଜା ମହୋତ୍ସବ ବୁଲିକି ଦେଖିବା। ଏବେ ଆପଣମାନେ ଭୁବନେଶ୍ୱରର ଫେମସ ମା ଦକ୍ଷିଣକାଳୀଙ୍କ ମନ୍ଦିର ଦେଖିଲେ। ମନ୍ଦିର ତ ବହୁତ ସୁନ୍ଦର ହେଇଛି। ତାପରେ ମୁଁ ମାଙ୍କୁ ଦର୍ଶନ କଲି। ତାପରେ ଆପଣମାନଙ୍କ ପାଇଁ ଟିକେ ଭିଡିଓ ବନେଇ ଦେଇଛି। ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ସୁନ୍ଦର ଭାବରେ ସଜେଇଥିଲେ। ତାପରେ ପ୍ରସାଦ ଦିଆଯାଉଥିଲା ସମସ୍ତଙ୍କୁ, ସମ୍ପୂର୍ଣ୍ଣ ଭାବରେ ମାଗଣା ପ୍ରସାଦ ଦିଆଯାଉଥିଲା। ପ୍ରସାଦ ଖାଇଲି, ମାଙ୍କୁ ଦର୍ଶନ କଲି। ଏବେ ଆପଣମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଯାଆନ୍ତୁ। ଆଉ ପ୍ରସାଦରେ କଣ ସବୁ ଖାଇବାକୁ ଦେଲେ ଦେଖନ୍ତୁ। ଆଜିର ହେୟାର ଷ୍ଟାଇଲଟା ଭଉଣୀ ବନେଇ ଦେଇଛି। ଆପଣମାନଙ୍କୁ କେମିତି କଣ ଲାଗିଲା ମତେ କହିବେ, ହେଲା?
ଆଜିର ହେୟାର ଷ୍ଟାଇଲ୍ ମାନେ ପ୍ରତିଦିନ ହେୟାର ଷ୍ଟାଇଲ୍ ମୁଁ ହିଁ କରେ।
ହଁ, ସବୁବେଳେ ପ୍ରାୟତଃ ଟାଇମ୍, ମାନେ ଅଧିକାଂଶ ଟାଇମ୍ ଭଉଣୀ ହେୟାର ଷ୍ଟାଇଲ ମୋର ବନେଇ ଦିଏ। ମତେ ହେୟାର ଷ୍ଟାଇଲ ବିଷୟରେ ଏତେ ନଲେଜ ନାହିଁ।
କି ଶିଖିବାକୁ ଚାହେଁନି।
ମାନେ ମୁଁ ଶିଖିବାକୁ ଟ୍ରାଏ କରୁଛି, ଏବେ ଚେଷ୍ଟା କରୁଛି। କିଛିଟା ହେୟାର ଷ୍ଟାଇଲ ମୁଁ ଶିଖିଲିଣି, ଆଉ ଏଇଟା ଭଉଣୀ ବନେଇ ଦେଇଛି।
10 ବର୍ଷରେ ବେଣୀ ପକେଇବା ଶିଖେଇଛୁ।
ହଁ, ବେଣୀଟା ବହୁତ କଷ୍ଟରେ ମୁଁ ଶିଖିଲି। ଏଇଟା ଭଉଣୀ ବନେଇ ଦେଇଛି। ଭଲ ଲାଗୁଛି ନା? ମତେ ଭଲ ଲାଗିଲା ଲୁକ୍ଟା। ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭୁବନେଶ୍ୱରର ଫେମସ ମା ଦକ୍ଷିଣକାଳୀଙ୍କ ମନ୍ଦିର ତ ଆପଣମାନେ ଦେଖିଲେ, ଯାହାକି ବରମୁଣ୍ଡାରେ ଅବସ୍ଥିତ। ତାପରେ ଇଭିନିଂରେ ମୁଁ ଯାଇଥିଲି ଶହୀଦ ନଗର କାଳୀ ପୂଜା ମହୋତ୍ସବ ବୁଲିବା ପାଇଁ। ବହୁତ ସୁନ୍ଦର ହେଇଥିଲା। ଯେମିତି ପ୍ରତି ମହୋତ୍ସବରେ ବିଭିନ୍ନ ପ୍ରକାରର ଦୋଳି ଥାଏ, ଖାଇବାର ଷ୍ଟଲ ଥାଏ, ମୀନା ବଜାର ଥାଏ, ସେସବୁ ଥିଲା। ତା ସହିତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ମାଙ୍କର ଚାନ୍ଦି ମେଢ଼ ବନିଥିଲା। ଚାନ୍ଦି ମେଢ ବହୁତ ସୁନ୍ଦର ହେଇଥିଲା। ମୁଁ ଫାଷ୍ଟ ଠିଆ ହେଇକି 10-15 ମିନିଟ୍ ଭଲସେ ଦେଖିଲି ମାଙ୍କୁ। ମା ବହୁତ ସୁନ୍ଦର ଦେଖାଯାଉଥିଲେ। ଆପଣମାନଙ୍କୁ ତ ଦେଖେଇବି ଟିକେ ପରେ। ବହୁତ ଭଲ ଲାଗିଲା। ଆଉ ମୁଁ ଏକା ହିଁ ଯାଇଥିଲି, ବୁଲିକି ପଳେଇ ଆସିଲି। ଏଠି ତ ବସ୍ 5 ଟଙ୍କା ନଉଛି। ମୋ ବସରେ 5 ଟଙ୍କା ଦେଇକି ଜଲ୍ଦି ପଳେଇଲି, ବୁଲିକି ପଳେଇ ଆସିଲି। ଆଉ ହାଟକୁ ଯିବାର ଥିଲା, ମାଙ୍କୁ ଦର୍ଶନ କରିକି ଆସିକି ହାଟ କରିକି ପଳେଇ ଆସିଲି ରୁମକୁ। ଆପଣମାନେ ବି ସେସବୁ ଦେଖନ୍ତୁ। ଦେଖନ୍ତୁ, ଲାଇଟ୍ ଗେଟ୍ କେତେ ସୁନ୍ଦର ହେଇଛି। ଚାଲନ୍ତୁ ପ୍ରଥମେ ମାଙ୍କୁ ଦର୍ଶନ କରିବା, ତାପରେ ବୁଲିବା। ଆଉ ପର୍ପଲ ଲାଇଟ୍ ବି ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ଆଉ ପର୍ପଲର ଲାଇଟ୍।
ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହା ହେଉଛି ଚାନ୍ଦି ମେଢ଼। ଚାନ୍ଦି ମେଢ଼ ବହୁତ ସୁନ୍ଦର ହେଇଛି ନା? ମୋତେ ତ ବହୁତ ଭଲ ଲାଗିଲା। ଚାନ୍ଦି ମେଢ଼ ବହୁତ ସୁନ୍ଦର ହେଇଛି ନା? ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ବନିଛି। ଆପଣମାନେ ମାଆଙ୍କୁ ପ୍ରଣାମ କରି ଏଇଠୁ ମାଆଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ଦୋଳି ଅଛି। ଏଇଟା ହେଉଛି ହେଲିକପ୍ଟର ଦୋଳି। ଆପଣମାନଙ୍କୁ ଦେଖାଉଛି ଟୋଟାଲ ଭିଉଟା। ଦେଖନ୍ତୁ, ଗୋଟେ ଛୋଟ ରାମଦୋଳି ଅଛି। ବହୁତ ସାରା ଦୋଳି ଲାଗିଛି। ଏପଟେ ଗୋଟେ ହେଲିକପ୍ଟର ଦୋଳି ଆଉ ଏପଟେ ବି ଗୋଟେ ହେଲିକପ୍ଟର ଦୋଳି, ଆଉ ସେଇଟା ବୋଟ ଦୋଳି ବୋଧେ। ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଦେଖାଉଛି। ଆଉ ଗହଳି ସାଉଣ୍ଡରେ ମୋ ଭଏସ ଶୁଣାଯାଉଥିବ କି ନାହିଁ କେଜାଣି। ଛୋଟ ପିଲାଙ୍କର ହେଲିକପ୍ଟର ଦୋଳି, ବହୁତ ସାରା ଦୋଳି ଲାଗିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସାରା ଦୋଳି ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଅଛି। ଏଇଟା ଗୋଟେ ବୋଟ ଦୋଳି। ଡ୍ରାଗନ ଅଛି ବଡ଼ ପିଲାଙ୍କର, ଏଇଟା ହଉଛି ଛୋଟ ପିଲାଙ୍କ ଡ୍ରାଗନ। ଏଇ ଟାଇପର ବହୁତ ସାରା ଷ୍ଟଲ୍ ଅଛି।
छा गई है बेखुदी। ମୁଁ ଚାହିଁବି, ମୋ ପାଇଁ ନୁହେଁ, मेरे लिए नहीं, एक बार शहीद नगर के जितने भी लोग यहाँ पे मौजूद है, ऑल the committee members हमारे दुर्गा पूजा समिति के और जितने भी श्रोता है, उनके लिए एक बार जोर से तालियां होनी चाहिए। जोरे କରତାଳି ହବା ଦରକାର। क्या बात है! बहुत बहुत धन्यवाद। तो आइए चलते हैं ऐसे ही ଆଜିର ସ୍ପେଶାଲ ଇଭିନିଂ କୁ ଆଉ ଟିକେ ସ୍ପେଶାଲ ବନେଇବା। ଆପଣମାନେ ଇଣ୍ଡିଆ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍ ସାଙ୍ଗରେ ଯେମିତି ଜଡ଼ିତ ଅଛନ୍ତି, ଆମ ସାଙ୍ଗରେ ବି ସେମିତି ହିଁ ଜଡ଼ିତ ଅଛନ୍ତି। ମୁଁ ଦେଖାଯାଉଛି ପୁରା ଏତେ ସଂଖ୍ୟାରେ ଆମକୁ ଜଏନ୍ କରିଛନ୍ତି ଆଜିର ସନ୍ଧ୍ୟାରେ, ତ ତାଙ୍କ ପାଇଁ ଆମ ପୁରା ଟିମ୍ ତରଫରୁ thank you so much, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ତାଳି ଦ୍ୱାରା ମୁଁ ପୁଣି ଥରେ welcome କରୁଛି ଏତେ ସୁନ୍ଦର ଶ୍ରୋତାମାନଙ୍କୁ। ତ ये गीत आप सबके लिए। Dance, dance, let's dance. Dance, dance, let's dance. ये रात में जो मजा है, मजा ही कुछ नया नया है। ये दिल को आज क्या हुआ है, ये झूमता ही जा रहा है। जो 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 बाबा, जो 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 बाबा, जो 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 बाबा, ओ। ये रात में जो मजा है, मजा ही कुछ नया नया है। ये दिल को आज क्या हुआ है, ये झूमता ही जा रहा है। जो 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 बाबा, जो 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 बाबा, जो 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 बाबा, ओ।
ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଭୁବନେଶ୍ୱରର ଫେମସ ମା ଦକ୍ଷିଣକାଳୀଙ୍କ ମନ୍ଦିର ବୁଲେଇକି ଦେଖେଇଲି, ତା ସହିତ ମାଙ୍କୁ ବି ଦର୍ଶନ କରେଇଲି, ତା ସହିତ ଶହୀଦ ନଗରର କାଳୀ ପୂଜା ମହୋତ୍ସବ ଦେଖେଇଲି। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କଣ ବ୍ଲଗ ଲାଗିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। Thanks for watching and love you all. Bye guys, see you soon, tata.